ସାଙ୍ଗମାନେ, ନମସ୍କାର। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବେଶୀ କିଛି ଆଉ କହିବିନି, ଭାବୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ଗୋଟେ ଜିନିଷ ହେଲା ସାଙ୍ଗମାନେ, ମୁଁ ମୋର ଲାଇଫ୍ ଷ୍ଟୋରି ଗୋଟେ ଏମିତି ଲାଇଫ୍ ମୋର ବହୁତ କଷ୍ଟଦାୟକ, କିଛି ଦୁଃଖ ଅଛି, ଦୁଃଖ ତ ବହୁତ ସାରା ଅଛି, କିନ୍ତୁ ସୁଖ ମଧ୍ୟ ସେଥିରେ ଅଛି। ଭଗବାନ ମୋତେ ସୁଖ ବି ଦେଇଛନ୍ତି ସେଇ ଦୁଃଖ ଭିତରେ। ତ ସେଇ ସବୁ ଜିନିଷଟାକୁ ମୁଁ ଚାହୁଁଛି କି ମୁଁ ଯଦି ଗୋଟେ ଚ୍ୟାନେଲ୍ କରିଛି, ସେଥିରେ କିଛି ମୋର ସ୍ମୃତି ରହୁ। କାହିଁକି ନା ଆକୁ ତ ମୁଁ ଲେଖିକି ରଖିପାରିବିନି, ଚିରିଯିବ ବା ସେ ଡାଏରୀଟାରେ ସେଇଟା ହଜି ଯାଇପାରେ। ତାକୁ କିଏ ମୋ ଆଜି ଭଲ ଅଛି ମନ୍ଦ ଅଛି, ଆଜି ମୁଁ ଏଇଠି ନିଶ୍ୱାସ ନେଉଛି ବୋଲି ବସିଛି, କିଏ ଜାଣେ ଆଜିକା ଡେଟ୍ରେ ତ ନିଶ୍ୱାସକୁ ବି ବିଶ୍ୱାସ ନାହିଁ। ତେଣୁକରି ମୁଁ ଚାହୁଁଛି କି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ମୋତେ ବୁଝନ୍ତୁ, ଜାଣନ୍ତୁ। ଆଉ ଲାଇଫ୍ରେ ମୁଁ କେତେ ଷ୍ଟ୍ରଗଲ୍ କରିଛି, ଭାବୁଛି ମୋ ଭଳି ବି ବହୁତ ଜଣ ଥିବେ। ବହୁତ ଥର ଚିନ୍ତା କରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆଉ ଗୋଟେ ଗୋଟେ ବ୍ଲଗ୍ସ ମଧ୍ୟ ବନେଇଛି ମୁଁ। ତାପରେ ବି ମୁଁ ସ୍କିପ୍ କରିଯାଇଛି, ନାଇଁ କାହିଁକି ନିଜ ଲାଇଫ୍ ବିଷୟରେ ସମସ୍ତଙ୍କୁ କହିବି। କିନ୍ତୁ ତଥାପି ସାଙ୍ଗମାନେ, ମୋ ମନ ଜମା ବି ହାଲକା ଲାଗୁନି। ମୋ ସହିତ ଯାହା ବି କିଛି ଘଟିଯାଉଛି ନା, ବହୁତ କିଛି ଖରାପ ହେଉଛି, ଚିହ୍ନି ପାରୁନାହାନ୍ତି ଲୋକମାନେ ମୋତେ। ତ ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି କି ପ୍ରଥମେ ମୁଁ ଛୋଟବେଳୁ ଭୁବନେଶ୍ୱର କ'ଣ ପାଇଁ ଆସିଲି। ତ ଭୁବନେଶ୍ୱର ମୁଁ ଏଇଥିପାଇଁ ଆସିଥିଲି, ଆପଣମାନେ ସମସ୍ତେ ଜାଣିଥିବେ କି ସମସ୍ତଙ୍କ ଘରେ କଳି ଝଗଡ଼ା ଭଲ ମନ୍ଦ ସବୁକିଛି ଥାଏ। ଆଉ ଯେତେବେଳେ ବୋଉ ଆମେ ସବୁ ଛୋଟ ଛୋଟ ହେଇଥିଲୁ, ସେତେବେଳେ ମୋ ପିଇସି ନାନୀଙ୍କ ସହିତ ମୋ ବୋଉର ପ୍ରାୟ ଝଗଡ଼ାଝାଟି ହୁଏ। ପିଇସି ନାନୀ ଜେଜେବାପା ଜେଜେମାଙ୍କୁ ବତାସିକା କରନ୍ତି ଟିକେ, ସେମାନେ ଟିକେ ବୋଉ ପ୍ରତି ଟିକେ ଅନ୍ୟାୟ କରନ୍ତି, କଳି ଝଗଡ଼ା ହୁଏ। ଆଉ ବାପା ବି ରୁହନ୍ତିନି ସେତେବେଳେ, କଟକରେ କାମ କରନ୍ତି। ଆମର ଯେହେତୁ ବଢ଼େଇ ଘର, ସେ କାଠ କାମ କରନ୍ତି। ଆଉ ସେତେବେଳେ ବହୁତ କମ୍ ପଇସା ଦରମା ଥିଲା, 19 ଟଙ୍କା ନା କେତେ ଟଙ୍କା ମଜୁରୀ ପାଉଥିଲେ ବାପା କଟକରେ ଥିଲାବେଳେ। ଆଉ ସପ୍ତାହକୁ ଥରେ, ସେତେବେଳେ ଟେଲିଫୋନ୍ ନଥିଲା, ଫୋନ୍ ନଥିଲା, ସେତେବେଳେ ସପ୍ତାହକୁ ଥରେ ବାପା ଆସନ୍ତି ଗାଁକୁ। ସେଇ ସମୟରେ ବାପା ଯେତେବେଳେ ଗାଁକୁ ଆସନ୍ତି, ଆମମାନଙ୍କ ପାଇଁ ବହୁତ କିଛି ଜିନିଷ ଆଣନ୍ତି ମଧ୍ୟ, ସେତେବେଳ ତୁଳନାରେ ଯାହା ହୁଏ ପଇସାରେ ନେଇକି ଆସନ୍ତି। ତ ତାକୁ ସବୁ ଦେଖି ସହିପାରେନି ଆମ ପିଇସି ନାନୀ, ତେଣୁକରି ସେ ବୋଉ ପଛରେ ସବୁବେଳେ ଲାଗେ, ଯେଉଁଥିପାଇଁ ଘରେ କଳି ଝଗଡ଼ା ଟିକେ ହେଲା ଆଉ ଆମେ ଭୁବନେଶ୍ୱର ଆସିଲୁ। ଆ ପରଠାରୁ ନେକ୍ସଟ କ'ଣ ହେଲା ମୋ ଲାଇଫ୍ରେ, ମୁଁ ନେକ୍ସଟ କଣ୍ଟିନ୍ୟୁ ଆପଣଙ୍କ ସହିତ କରିବି। ଭାବୁଛି ଏଇଥରକ କେବେ ବି ସ୍କିପ୍ କରିବିନି, କାହିଁକିନା ମୁଁ ପାର୍ଟ ପାର୍ଟ କରି କରିବା ପାଇଁ ବହୁତ ଥର କହିଛି, କିନ୍ତୁ କରିପାରିନି। ମୋ ନିଜ ବିବେକ ମୋତେ କହିଛି ଯେ ନା, କାହିଁକି କାହାକୁ ନିଜ ଲାଇଫ୍ ବିଷୟରେ ଜଣେଇବା। ତେଣୁକରି ଭାବୁଛି ଏବେ କିନ୍ତୁ ଜଣେଇବାଟା ହିଁ ଠିକ୍ ହେବ। ହୁଏତ ମୋ ସହିତ କିଛି ଲୋକ ଯେଉଁ ଖରାପ ବ୍ୟବହାର ଦେଖେଇଛନ୍ତି ମୋତେ, ମାନେ ନିଜ ଲୋକ ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ଯେଉଁମାନେ ମୋ ସହିତ କିଛି ଛଳନା କରିଛନ୍ତି, ସେମାନେ ହୁଏତ ସୁଧୁରି ଯାଇପାରିବେ। ତ ଭାବୁଛି ଆପଣମାନେ ମୋତେ ବହୁତ ସପୋର୍ଟ କରିବେ। ଆଉ ମୁଁ ଅଳ୍ପ ଅଳ୍ପ କରି ଜଣେଇବି, କାହିଁକିନା ଯେହେତୁ ଲାଇଫ୍ ଷ୍ଟୋରିଟା ବହୁତ ଲଙ୍ଗ୍ ଭିଡ଼ିଓ କଲେ ଆପଣମାନଙ୍କୁ ବୋରିଂ ଲାଗିବ। ଆପଣ ବର୍ତ୍ତମାନ ଜାଣିଲେ ମୁଁ କାହିଁକି ଭୁବନେଶ୍ୱର ଆସିଥିଲି। ଛୋଟବେଳେ 3 ବର୍ଷ ହେଇଥିଲା ଭୁବନେଶ୍ୱର ଆସିଥିଲି, ଘରେ ଏମିତି କଳି ଝଗଡ଼ାକୁ ନେଇକି। ତା ପରଠାରୁ ଲାଇଫ୍ଟା ଯାହା ବି ଆମର ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି ମୋ ଲାଇଫ୍ରେ ହେଇଯାଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ତ ରହୁଛି, ନମସ୍କାର।